ବ୍ୟାନରରେ ନିର୍ମିତ ନୂଆ ଓଡ଼ିଆ ସର୍ଟ ଫିଲ୍ମ ସାଥିଆର ଗୀତ ରେକର୍ଡିଂ ହୋଇଛି। କଟକ ବିଡ଼ାନାସୀଠାରେ ଥିବା ଶାହ ଷ୍ଟୁଡିଓରେ ଏହି ଗୀତ ରେକର୍ଡିଂ କରାଯାଇଛି। ଓଡ଼ିଶାର ଜଣାଶୁଣା ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ ନିର୍ଦ୍ଦେଶନାରେ ଗୀତଗୁଡ଼ିକର ରଚନା କରିଛନ୍ତି ମନୋଜ ମହନ୍ତ। ସେହିପରି ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଗୀତଗୁଡ଼ିକର କଣ୍ଠଦାନ କରିଛନ୍ତି କଣ୍ଠଶିଳ୍ପୀ ଶୀତଲ କବି। ବିଶେଷ କରି ଓଡ଼ିଶାରେ ହଜିଯାଉଥିବା ପରମ୍ପରାକୁ ନେଇ ଏହି ସର୍ଟ ଫିଲ୍ମ ନିର୍ମାଣ ହୋଇଛି। ଆଉ ଏହି ସର୍ଟ ଫିଲ୍ମ ମାଧ୍ୟମରେ ସମାଜକୁ ଅନେକ କିଛି ସନ୍ଦେଶ ଦିଆଯାଇଛି। ଫିଲ୍ମରେ ଆଗଧାଡ଼ିର କଳାକାରମାନେ ଅଭିନୟ କରିଛନ୍ତି। ମୋଟ ତିନିଟି ଗୀତ ଥିବାବେଳେ ଗୀତଗୁଡ଼ିକ ଶ୍ରୋତାମାନେ ନିଶ୍ଚିତ ରୂପେ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଫିଲ୍ମର ପୁରା ୟୁନିଟ୍। ତେବେ ଆସନ୍ତା ଜାନୁଆରୀ ମାସରେ ଫିଲ୍ମ ରିଲିଜ୍ ହେବ ବୋଲି ପ୍ରଯୋଜକ ସଂସ୍ଥା ପକ୍ଷରୁ କୁହାଯାଇଛି।
ଆମର ସାହା ଷ୍ଟୁଡ଼ିଓରେ ସର୍ଟ ମୁଭିର ଗୋଟେ ଗୀତ ଆମେ ପ୍ରସ୍ତୁତ କରୁଛୁ। କେତୋଟି ଗୀତ ଆମେ ରେକର୍ଡ଼ିଂ କଲୁ। ଯେଉଁ ଗୀତର ଡାଇରେକ୍ଟର ହେଉଛନ୍ତି ଓଡ଼ିଶାର ଏମିନେଣ୍ଟ ଡାଇରେକ୍ଟର ସୁଧାକର ବସନ୍ତ ସାର୍। ଲେଖିଛନ୍ତି ମନୋଜ ମହନ୍ତ ଭାଇ, ତିନିଟା ଗୀତ ଲେଖିଛନ୍ତି। ମ୍ୟୁଜିକ୍ ଡାଇରେକ୍ସନ ମୁଁ ଏଥିରେ ଦାୟିତ୍ୱ ନେଇଛି। ଏ ଗୀତଟି ଗୋଟେ ଅଲଗା ପ୍ରକାର ଗୀତ। ଆଜିକାଲି ଗୀତ ସବୁ ପ୍ରକାର ହେଉନି। ଗୋଟେ ଚୁଲବୁଲିଆ ଗୀତ। ଆଜିକାଲି ଯେଉଁ ପରମ୍ପରା ଉପରେ ରହିଛି, ବିଶେଷ କରି ଆମ ମାଟି ପାଣି ପବନକୁ ନେଇକି ଗୀତ ଗୁଡ଼ିକ ପର୍ଯ୍ୟବସିତ। ତେଣୁ ଏଇ ତିନୋଟି ଗୀତ ଭିତରେ ଆପଣମାନେ ଅନେକ କଥା ପାଇବେ। ଆମର ଭାରତୀୟ ସଂସ୍କୃତି ପରମ୍ପରା ଜଡ଼ିତ ରହିଛି ଏ ଗୀତରେ। ଗୀତଟି ଗାଇଛନ୍ତି ବ୍ରହ୍ମପୁର ଅଞ୍ଚଳର ସୁନାମଧନ୍ୟ ଗାୟିକା ଶୀତଲ କବି। ବିଶେଷ କରି ନୂଆ ପ୍ରତିଭାମାନଙ୍କୁ ସୁଧାକର ସାର୍ ସୁଯୋଗ ଦେଇଛନ୍ତି। ଆଉ ତେଣୁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଯେ ଆଜି ଗୀତ ଗୁଡ଼ା ରେକର୍ଡ଼ିଂ ଚାଲିଛି ଆଉ ରିଲିଜ୍ ଖୁବ୍ ଶୀଘ୍ର ନ୍ୟୁ ଇୟର୍ସରେ ହେବାକୁ ତାର ପ୍ଲାନିଂ ଅଛି। ପ୍ରାୟ ନ୍ୟୁ ଇୟର୍ସରେ ଖୁବ୍ ଶୀଘ୍ର ରିଲିଜ୍ ହେବ।
ବହୁତ ଏକ୍ସାଇଟେଡ଼ ଥିଲି ଏହି ଫିଲ୍ମରେ ଗୀତ ଗାଇବା ପାଇଁ। ଦୁଇଟି ଗୀତ ମୋତେ ମିଳିଛି। ଲେଖିଛନ୍ତି ଏ ଗୀତ ମନୋଜ ମହନ୍ତ ସାର୍ ଆଉ ଡାଇରେକ୍ଟର ଅଛନ୍ତି ସୁଧାକର ବସନ୍ତ ସାର୍ ସାଥିଆ ଫିଲ୍ମର, ଆଉ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଦିନେଶ ମଲ୍ଲିକ ସାର୍। ତାଙ୍କ ଲେଖାରେ ମୁଁ ଗାଇକି ବହୁତ ଖୁସି ଅନୁଭବ କରୁଛି।